ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଠି ମୋ ନାନୁ ବସିକି କ'ଣ ଖାଉଛି? କେକି ନୁହଁ, ଲଟି ଚକୋ, ଚକୋ ପାଇ। ଏଇଟା ଲଟିର ନୁହଁ, ଏଇଟା ହେଉଛି ଓରିଅନ୍ ଚକୋ ପାଇ। ତା ପକେଇବୁନି ସେଜରେ, ଖାଇଦେବୁ ସବୁ ହେଲା। ତ ବର୍ତ୍ତମାନ ହେଇଛି 11:45। ତ ମୁଁ ରୋଷେଇ ବସେଇ ଦେଇଛି ଆଉ ଭାତ ବସେଇ ଦେଇଛି, ଗୋଟେ ଗୋଟେ ଅଣ୍ଡା ବସେଇ ଦେଇଛି। ତ ଏମିତି ସବୁ ରୋଷେଇ ଯାହା ଯେମିତି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏପଟେ ଅଣ୍ଡାଟା ସିଝେଇବାକୁ ବସେଇ ଦେଇଛି, ଏପଟେ ଭାତ ପାଇଁ ବସେଇ ଦେଇଛି ପାଣି। ଆଉ ଅଣ୍ଡା ଦେହରେ ଆଳୁ ପକେଇନି, ମୋତେ ଏମିତି ଭଲ ଲାଗେନି। ମୁଁ ଆଳୁଟା ପଛରେ ଭାଜିକି ପକେଇବି। ଆଜି କିଛି ଆଇଁଷ ଯେହେତୁ ହଜବେଣ୍ଡ ତାଙ୍କୁ ଟାଇମ୍ ହେଉନି ଆଣିବାକୁ, ଆଉ ଦାଣ୍ଡକୁ ବି ଯେଉଁ ବିକା ଆସିଥିଲା, ସେ କ'ଣ କରିଥିଲେ ନା ରୋହିକି ଚିଙ୍ଗୁଡ଼ି ଆଣିଥିଲେ। ତ ମୁଁ କହିଲି, ଯାଇଥିଲି ଆଣିବାକୁ, ମୁଁ କହିଲି ରୋହି ରଖିଦେବି, ଝୋଳ କରିବୁ। ଦେଖିଲା ବେଳକୁ ମଉସା କହିଲେ କି ନାଇଁ ଝିଅ, ରୋହି ମାଛ ନାହିଁ, ସରିଯାଇଛି, ଖାଲି ଚିଙ୍ଗୁଡ଼ି ଅଛି, ଆଉ ଭଲ ଚିଙ୍ଗୁଡ଼ି ନିଅ। ଚିଙ୍ଗୁଡ଼ିଟା ଅବଶ୍ୟ ଭଲ ଥିଲା, କିନ୍ତୁ 3 ଦିନ ହେଲା ଖିଆ ହେଲାନି ନା ଚିଙ୍ଗୁଡ଼ି, ତ ଆଉ ଭଲ ଲାଗିଲାନି। ନାଇଁ, ଚିଙ୍ଗୁଡ଼ି ଆଉ ରଖିବିନି। ତ ସେଥିପାଇଁ ମୁଁ କହିଲି ଅଣ୍ଡା ଅଛି, ଅଣ୍ଡା ବି ବହୁତ ଦିନ ହେଲା ରହିଲାଣି, ଆଉ ଖରାପ ହେଇଯିବ। ସେଥିପାଇଁ କ'ଣ କରିଛି ନା ଅଣ୍ଡା ତରକାରୀ କରିଦେବି। ଆଉ ଲୁଣି ଆଇଁଷ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ସାର୍ ଆଣିଥିଲେ, ତ ଲୁଣି ଆଇଁଷ ଟିକେ ଭାଜିବାକୁ ଇଚ୍ଛା ହେଉଛି। ତ ଅଣ୍ଡା ଝୋଳ କରିକି ଲୁଣି ଆଇଁଷ ଭାଜିଦେବୁ। ବାସ୍, ଆଜିର ରୋଷେଇ ଏଇଆ। ଆଉ ଦିନ ଯାକ ଯେମିତି ଯାହା ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ। ତ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିବେ। ତ ଏଇଟା ନେଇ ଚାଉଳ ଧୋଇକି ପକାଇ ଦିଏ, ତାପରେ ମସଲା ମସଲି ଛଡ଼ା ଛଡ଼ି କରିବି। ଏଠି ମୋ ନାନୁ ବୁଲି ବୁଲିକା କେକି ବସିକି ଖାଉନୁ ଗୋଟେ ଜାଗାରେ ଧନ। ତମ ହାମୁ ଗୋଳା ପରା ଅଛି। ବହୁତ ଲେଟ୍ରେ ଏବେ ଉଠୁଛି, ଉଠିଲା ବେଳକୁ 10:30, 11ଟା ଏମିତି କରିଦେଉଛି। ଧନ, ବସିକି ଖାଲୋ, ମୁଁ ଚାଉଳ ପକେଇଦିଏ ହେଲା। ତ ଅଣ୍ଡାଟା ସିଝି ଯାଇଛି, ତା କାଢ଼ିକି ମୁଁ ବର୍ତ୍ତମାନ ସେଥିରେ ଆଳୁ ଭାଜି ଦେଉଛି ଅଣ୍ଡାରେ ପକାଇବା ପାଇଁ। ଏବେ ଆଳୁଟା ଭାଜିବା ଭିତରେ ଅଣ୍ଡାକୁ ଛଡ଼େଇଦେବା। ତ ଅଣ୍ଡା ମୋର ସିଝି ଯାଇଛି, ଛଡ଼େଇଛି। ଏଠି ଗୋଟେ ଅଣ୍ଡା ଟିକେ ଏମିତି କେଶର ହେଇଗଲା, ତ ବାକି ଅଣ୍ଡା ଗୁଡ଼ିକ ଛଡ଼େଇଦେବା। ତ ଅଣ୍ଡା ଗୁଡ଼ିକ ଛଡ଼େଇ ସାରିଲେ ତାପରେ ତରକାରୀ କରିବି, ବାସ୍ ସେତିକି। ଆଉ ଖାଇଲା ବେଳକୁ ଲୁଣି ଆଇଁଷ ଭାଜିବି। ଏତିକି ବେଳକୁ ଭାଜିଲେ ଭଲ ଲାଗିବନି, ପୁଣି ଥଣ୍ଡା ହେଇଯିବ। ତ ଖାଇଲା ବେଳକୁ ଲୁଣି ଆଇଁଷଟା ଭାଜିବି। ଆଉ ଛୁଆ ଦିନେ ଏଇ ଅଣ୍ଡା ଛଡ଼େଇବାକୁ ନା ବହୁତ ଭଲ ଲାଗେ। ଘରେ ଯଦି ଗୋଟେ କାମ ବତେଇ ଦିଅନ୍ତି, ଟିକେ ଅଣ୍ଡା ଛଡ଼େଇ ଦିଅ କି ଆଳୁ ସିଝା, ଯେଉଁ ସିଝା ହେଇଥିବ ଗୋଟା ଆଳୁ ଛୋଟ ଛୋଟ ପୁରା, ତ ତାକୁ ଯଦି ଛଡ଼େଇବାକୁ କହନ୍ତି ବହୁତ ଖୁସି ଲାଗେ। କିନ୍ତୁ ଏବେ ଲାଗୁଛି ହଁ, ଆମ ପାଇଁ କିଏ ଟିକେ ହେଲେ ଏ କାମଟା କରିଦିଅନ୍ତା, ତ ଏମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଅଣ୍ଡା ଗୁଡ଼ିକ ଖୋଳା ଛଡ଼େଇ ସାରେ। ତ ଆଳୁଟା ଦେଖିପାରୁଥିବେ, ଭଲସେ ଭାଜି କାଢ଼ି ଦେଇଛି। ଏବେ ଅଣ୍ଡାଟାକୁ ଭାଜିବା। ତ ଯେଉଁ କଡ଼େଇରେ ତେଲ ଅଛି, ସେଇଥିରେ ଟିକେ ହଳଦୀ ପକାଇଦେବା। କେଉଁମାନେ ହଳଦୀ ପକାନ୍ତି ମୋତେ କହିବେ। ମୁଁ ଟିକେ ଏମିତି ଅଣ୍ଡା ଭାଜିଲା ବେଳେ ହଳଦୀ ପକାଇଦିଏ, କାହିଁକିନା ଅଣ୍ଡାଟା କଲର୍ ଆସିବା ପାଇଁକା। ଏମିତି ହଳଦୀ ଦେହରେ ଅଣ୍ଡାଟା ପକାଇକି ଭାଜିଦେବା। ଗୋଟେ ଗୋଟେ ଅଣ୍ଡା ବଢ଼ିଆ ଛାଡ଼ିଛି, ଆଉ ଗୋଟେ ଗୋଟେ ଅଣ୍ଡାରେ ଖଣ୍ଡିଆ ହେଇଯାଇଛି। ସେମିତି ଭାଜିଲେ ଅଣ୍ଡାଟା ଧଳା ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦିଅନ୍ତି ଅଣ୍ଡାରେ। ତ ଅଣ୍ଡାଟା ଭାଜି ଉଠାଉ, ଭାତଟାକୁ ଗାଳିଦେବା।
ତରକାରୀଟା ମୋର ବନିକି ରେଡ଼ି ହେଇଗଲାଣି। ଆଉ ମୁଁ ଚାଲନ୍ତୁ ଦେଖାଉଛି, କେତେ ଜୋରରେ ବର୍ଷା ଉଠେଇକି ଆଇଲାଣି। ବର୍ଷା ସକାଶେ ଆମ ଘର ଦେଖନ୍ତୁ କେତେ ଅନ୍ଧାର କିଟକିଟି, ପୁରା ଅନ୍ଧାର। ବର୍ଷା ସାଙ୍ଗକୁ ପୁରା ବିଜୁଳି ଘଡ଼ଘଡ଼ି ପୁରା ମାରିକି ଆଇଲାଣି ପ୍ରବଳ ଜୋରରେ। ଦେଖନ୍ତୁ।
ଦେଖେ ତ ନାନୁ, ଟିକେ ହସ ଦେଖେ। ହେଲା ହସ। ଇଏ ହାଇ କରିଦେବୁ ଟିକେ।
ପାଗଟା ଦେଖନ୍ତୁ କେମିତି ପୁରା ହେଇଛି। ଏଇଠୁ ଅନୁମାନ କରନ୍ତୁ କେତେ ଜୋର ବର୍ଷା ପବନ ଆଇଲାଣି।
ପୁରା ରଜ ପାଗ।
ବିଜୁଳି ଘଡ଼ଘଡ଼ି, ତା ସାଙ୍ଗକୁ ନାନୁ ଚଡ଼ଚଡ଼ି। ଖାଲି ଚକି ଖା, ଯେତେବେଳେ କୁଣ୍ଡେଇ ହବ ଇଏ ହସ।
କହୁଛି ପାଣି ହେଲେ ମୁଁ ପହଁରିବି। ପହଁରିବୁ ପାଣିରେ?
ତ ପୁରା ଜୋରରେ ବର୍ଷା ଆସିଲାଣି। ପକେଇନି ବର୍ଷା, କିନ୍ତୁ ପକେଇବା ଲାଗୁଛି ଜୋରରେ। ନା, ସେଠି ମୁଁ ଖାଇବା ବାଡ଼ିକି ଆଣିଛି ଭାତ, ଅଣ୍ଡା ତରକାରୀ, ଖଇଙ୍ଗା ଶୁଖୁଆ ଭଜା। ଗୁନୁର, ଗୁନୁ ଖଣ୍ଡେ ଖାଇସାରିଲେ ପୁଣି ଆହୁରି ଖଣ୍ଡେ ମାଗୁଛି। କହୁଛି ଆଉ ଖଣ୍ଡେ ଦଉନୁ ଲୁଣି ଆଇଁଷ। ସେତିକି ଘା ଘା ହବ, ବୁଝିପାରୁଛୁ ଟି? ତ ଖାଇଦେବା ଫଟାଫଟ। ଲୁଣି ଆଇଁଷ ଦେଖିଲେ ଆଉ ସମ୍ଭାଳା ପଡ଼ୁନି।
ମୁଣ୍ଡ ଦେଖିଦେଲି, ଆଉ ମାରି ପାରିବିନି।
ମୁଣ୍ଡକୁ ମାରିବି, ଏଇ ମୁଣ୍ଡକୁ, ଏଇ ମୁଣ୍ଡକୁ।
ମୁଁ ତ ହାତ ଧରିଦେଲି।
ଛାଡ଼, ବେଶୀ ଗେଲ ସରା, ବେଶୀ ଗେଲ, ବେଶୀ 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 ଗେଲ ସରା। ହଁ, ବାଇ ହେଇଯାଇଛି କି? ତ ବର୍ତ୍ତମାନ ରାତି ଆସିକି 10:30 ହେଲାଣି। ଖିଆପିଆ ସବୁ ଶେଷ। ତ ଶୋଇବାକୁ ଯାଉଥିଲି, ତ ସେଥିପାଇଁ ଧୁଆ ଧୁଇ ହେଇଯାଇଛି ଆଉ ସବୁ କାମ ସରିଲାଣି। ଏଠି ଖାଲି ନାନୁର ବଟଲଟା ଫୁଟଉଛି, ତାକୁ ଫୁଟିଗଲେ ବନ୍ଦ କରିଦେଇକି ଯାଇକି ଶୋଇବି। ଆଉ କାହିଁକି ଜାଣିଛି, ମାନେ ସକାଳୁ ମାନେ ଜମାରୁ ବି ମନଟା ଭଲ ଲାଗୁନି। ମାନେ ଏମିତି ଏମିତି ଦିନେ ଦିନେ ଥାଏ, ସମସ୍ତଙ୍କର ବି ସେମିତି ହୁଏ। କିଛି କଥା ନଥିବ, କାହା ସାଙ୍ଗେ ଝଗଡ଼ା ଝାଣ୍ଟି କିଛି ହେଇନଥିବ, ମାନେ ମନଟା କେମିତି କେମିତି ଗୋଟେ ଖାଲି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଉଥିବ, ନା କିଛି କଥାବାର୍ତ୍ତା କାହା ସାଙ୍ଗେ ହେବାକୁ ଇଚ୍ଛା ହେବ, କିଛି ହେବ। ତ ଏମିତି ତ କେହି କିଛି ମୋତେ କହିନାହାନ୍ତି, କିନ୍ତୁ ସକାଳୁ ଏମିତି ଗୋଟେ ଆମର ପୁରୁଣା କଥାକୁ ନେଇକି ଡିସ୍କସନ୍ ହେଇଗଲା ହଜବେଣ୍ଡଙ୍କର ମୋର। ତ ସିଏ ତ ପୁଅ ପିଲା ଜାଣିଥିବେ, ସେଇନାକେ ଭୁଲିଗଲେ ସବୁ। ଆଉ ସେ କଥାଟାକୁ ନେଇକି ମୋତେ ଟିକେ ମାନେ ସେୟାକୁ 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 ମନ ଭିତରେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଲା, ଯେଉଁଥିପାଇଁ କି ମନଟା ଆଜି ସକାଳୁ ଭଲ ଲାଗୁନି, କିଛି ବି ଭଲ ଲାଗୁନି। ମାନେ ନା କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା ହେଉଛି ନା କିଛି। ଆପଣମାନେ ଭାବୁଥିବେ କ'ଣ ଝଗଡ଼ା ହେଇଛି, କିନ୍ତୁ ଝଗଡ଼ା ହେଇନି। ମାନେ ଆମ ସାଙ୍ଗେ ବିତିଥିବା, ଆମ ହଜବେଣ୍ଡ ୱାଇଫ୍ଙ୍କ ସାଙ୍ଗେ ବିତିଥିବା ଗୋଟେ ଘଟଣା, ଯେଉଁଟାକି ନେଇକି ତାଙ୍କର ମୋର ଟିକେ ସକାଳୁ ଡିସ୍କସନ୍ ହେଇଗଲା। ସେ କଥାଟା ତ ପୁନରାବୃତ୍ତି ହେଇଗଲା, ତ ମନଟା ଟିକେ ଖରାପ ଲାଗିଲା। ଏସବୁ ଇଏ ସେଥିପାଇଁ ସମସ୍ତଙ୍କ ମାନେ ସହିତ ଏମିତି ହେଉଥିବ। ଦିନେ ଦିନେ ଏମିତି ଥିବ, କାହା ସାଙ୍ଗେ କିଛି ହେଇନଥିବ, କିଛି କିଛି ଝଗଡ଼ା ଝାଣ୍ଟି କିଛି ନଥିବ, କିନ୍ତୁ ମନଟା ଖାଲି କେମିତି ଖାଲି ଗୋଳେଇ ଘାଣ୍ଟି ବାଡ଼େଇ ଛାଟି ହେଉଥିବ। ତ ସେମିତି ଆଜି ବି ମୋ ସାଙ୍ଗେ ହେଇଛି। ଯିଏ ଯୁଆଡ଼େ ଶୋଇଲେଣି, ଗୁନୁ ତା ବାବା ଶୋଇପଡ଼ିଲେଣି, ଆଉ ନାନୁ ତ ଜାଣିଥିବେ, ତାର 12ଟା 1 ରାତି ସେ ମୋ ସାଙ୍ଗେ ଶୋଇବ ଆଉ ଉଠୁଛି 10ଟା 10:30 ଏମିତି ସବୁ। ତ ସେ ମୋବାଇଲ ଦେଖୁଛି, ତ ସାଉଣ୍ଡ ବି ଶୁଭୁଥିବ। ମୁଁ ଯାଉଛି ତାକୁ ହଗିସ୍ ହେରିକା ପିନ୍ଧା ପିନ୍ଧି କରିକି ଶୋଇବି। ଏଠି ବଟଲଟା ବି ଫୁଟିଗଲାଣି, ବନ୍ଦ କରିଦେଇକି ଯିବି। ଏଠି ଦେଖନ୍ତୁ, ମୋବାଇଲ ବସିକି ଦେଖୁଛି, ତାକୁ ନିଦ ହେଉନି। ଯିଏ ଯୁଆଡ଼େ ଶୋଇଲେଣି, ସେ ପିଲାଟି ଶୋଇନି। ନାନୁ, ଏ ନାନୁ, ଗୁଡ୍ ନାଇଟ୍ ଗଲୁ। ସେ କିଛି କହିବନି। ତା ବଟଲଟା ଫୁଟିଗଲାଣି, ତ ବନ୍ଦ କରିଦେଇ, ଆଉ ପାଣିଟା ବି ତାର ଫୁଟେଇଥିଲି, କିନ୍ତୁ ଥଣ୍ଡା ହେଇନି। ଆଉ ଟିକେ ଗଲା ପରେ ଆସିକି ବନ୍ଦ କରିକି ଶୋଇବି, ପାଣିଟା ଛାଣିକି ଶୋଇବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.